ଆଉ ଜଣେ ଧୋନି। ୱିକେଟ୍ କିପିଂ, ବ୍ୟାଟିଂ ସବୁଥିରେ ଧୋନିଙ୍କ ଷ୍ଟାଇଲ। ଆଉ ଧୋନିଙ୍କର ଫେମସ୍ ହେଲିକ୍ୟାପ୍ଟର ସଟ୍ ମାରି ସେ ପ୍ରତିପକ୍ଷ ଟିମ୍କୁ ଧୂଳି ଚଟାଇଛନ୍ତି। ଆମେ କହୁଛୁ ଆଇପିଏଲ୍ର ଯୁବ ଖେଳାଳି ମୁକୁଲ ଚୌଧୁରୀଙ୍କ କଥା। ଲକ୍ଷ୍ନୌ ସୁପରଜାଏଣ୍ଟରେ ରହିଥିବା ଏହି 21 ବର୍ଷୀୟ ଖେଳାଳିଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଗୁରୁବାର ଲକ୍ଷ୍ନୌ ଓ କୋଲକାତା ଭିତରେ ଖେଳାଯାଇଥିବା ମ୍ୟାଚରେ ଲକ୍ଷ୍ନୌକୁ ଜିତାଇବାରେ ବଡ଼ ଭୂମିକା ରହିଥିଲା ମୁକୁଲଙ୍କର। ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ଏହି ମ୍ୟାଚରେ ମୁକୁଲ ଚୌଧୁରୀ ଦଳର ହିରୋ ଭାବରେ ଉଭା ହୋଇଛନ୍ତି। ଏକ ଦମଦାର ବ୍ୟାଟିଂ କରି ସେ ମାତ୍ର 27 ବଲ୍ରେ 54 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଦୁଇଟି ଚାରି ଓ ସାତଟି ଛକା ସାମିଲ ରହିଥିଲା। ପ୍ରଥମେ ବ୍ୟାଟିଂ କରି କେକେଆର୍ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। ଏହି ରନ୍କୁ ପିଛା କରି 16 ଓଭରରେ 128 ରନ୍ କରି ସାତଟି ୱିକେଟ୍ ହରାଇଥିଲା ଲକ୍ଷ୍ନୌ। ବିଜୟ ପାଇଁ 77 ରନ୍ ଆବଶ୍ୟକ ଥିଲା, ଆଉ ସେତେବେଳେ ମଇଦାନକୁ ଓହ୍ଲାଇଥିଲେ ମୁକୁଲ ଚୌଧୁରୀ। ଆଭେଶ ଖାନଙ୍କ ସହ ମିଶି ମୁକୁଲ ମାତ୍ର 24 ବଲ୍ରେ 54 ରନ୍ର ଭାଗିଦାରୀ କରିଥିଲେ। ଏହି ଅବଦାନରେ 21 ବଲ୍ରୁ ସିଧାସଳଖ ତାଙ୍କ ବ୍ୟାଟ୍ରୁ 52 ରନ୍ ଆସିଥିଲା। ବୈଭବ ଅରୋରାଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ଶେଷ ଦୁଇଟି ବଲ୍ରେ ଲକ୍ଷ୍ନୌକୁ ବିଜୟ ପାଇଁ 7 ରନ୍ର ଆବଶ୍ୟକତା ରହିଥିଲା। ମୁକୁଲ ଏକ ଛକା ମାରି ସ୍କୋରକୁ ସମାନ କରିଥିଲେ ଏବଂ ତାପରେ ଶେଷ ବଲ୍ରେ ଏକ ସିଙ୍ଗିଲ ନେଇ ତାଙ୍କ ଦଳ ପାଇଁ ବିଜୟ ସୁନିଶ୍ଚିତ କରିଥିଲେ। ମୁକୁଲଙ୍କର ଏହି ଇନିଂସ ପାଇଁ ସେ ପ୍ଲେୟାର ଅଫ୍ the match ହୋଇଥିଲେ। ଆଉ ଏହି ବିସ୍ଫୋରକ ଇନିଂସ ତାଙ୍କୁ ରାତାରାତି ଷ୍ଟାର ବନାଇଦେଲା। ଏହି ଇନିଂସ ଦ୍ୱାରା ଶକ୍ତିଶାଳୀ ହୋଇ ଲକ୍ଷ୍ନୌ ଦଳର ମ୍ୟାଚ୍ର ଶେଷ ବଲ୍ରେ ଏକ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଏହି ଚମତ୍କାର ବିଜୟ ପରେ ଦଳର ମାଲିକ ସଞ୍ଜୀବ ଗୋଏଙ୍କା ବହୁତ ଖୁସି ଦେଖାଯାଉଥିଲେ। ତାଙ୍କର ଏକ ଭାବପ୍ରବଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ମୁକୁଲ ଚୌଧୁରୀଙ୍କ ସହିତ ନଜର ଆସୁଛନ୍ତି। ଏହି ମ୍ୟାଚ୍ ଖେଳାଯିବା ପୂର୍ବରୁ ମୁକୁଲ ଚୌଧୁରୀଙ୍କୁ କେହି ଜାଣିନଥିଲେ, କିନ୍ତୁ ଏହି ଇନିଂସ ପରେ ତାଙ୍କ ନାମ ଏବେ ସମଗ୍ର କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ହୋଇଛି। ରାଜସ୍ଥାନର ଝୁନଝୁନର ଜଣେ ୱିକେଟ୍ କିପର ବ୍ୟାଟର ହେଉଛନ୍ତି ମୁକୁଲ ଚୌଧୁରୀ। ଘରୋଇ ପ୍ରଦର୍ଶନ ଏବଂ ନିରନ୍ତର ପରିବାର ସମର୍ଥନ ବଳରେ ସେ ଉଚ୍ଚ ସ୍ଥାନ ହାସଲ କରିଛନ୍ତି। ଏହା ସହ ସେ ହେଉଛନ୍ତି ଏମ୍ଏସ୍ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ। ସେଥିପାଇଁ ଧୋନିଙ୍କ ଠାରୁ ପ୍ରେରିତ ହୋଇ ଧୋନିଙ୍କର ହେଲିକପ୍ଟର ସଟ୍ ମାରିବାରେ ମଧ୍ୟ ସେ ଧୁରନ୍ଧର। ତେବେ ଏହି ମ୍ୟାଚ୍ ପରେ ମୁକୁଲଙ୍କର ଆଗାମୀ ଭବିଷ୍ୟତ ଖୁବ୍ ସଫଳ ହେବ ବୋଲି ଆଶା କରୁଛନ୍ତି ଅନେକ କ୍ରିକେଟ ପ୍ରେମୀ।